ବ୍ରହ୍ମପୁରରେ ଥିବା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରକ୍ରିୟାକୁ ନେଇ ଆନ୍ଦୋଳନର ଚେତାବନୀ ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ବ୍ରହ୍ମପୁର ସହରରୁ ବହୁ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଉଥିବାରୁ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବ୍ରିଟିଶ ଶାସନ ସମୟରୁ ଶିକ୍ଷାର ଉପଯୁକ୍ତ ପରିଚାଳନା ଓ ଜନସାଧାରଣଙ୍କ ସୁବିଧା ପାଇଁ ବ୍ରହ୍ମପୁରଠାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଖୋଲାଯାଇଥିଲା। ବର୍ତ୍ତମାନ ଏହି କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯିବା ପ୍ରସ୍ତାବକୁ ବାତିଲ କରିବା ପାଇଁ ଦାବି କରିଥିଲେ ମିଳିତ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା। ଏହାସହ ଛତ୍ରପୁରଠାରେ ଥିବା ଡିପିସି ଅଫିସ ସହ ବ୍ରହ୍ମପୁରର ଡିଓ ଅଫିସକୁ ସଂଯୋଗ କରିବା ପରିବର୍ତ୍ତେ ଛତ୍ରପୁର ଡିପିସି ଅଫିସକୁ ଡିଓ ଅଫିସ ସହ ସଂଯୋଗ କରାଯାଉ ବୋଲି ସ୍ଥାନୀୟ ଏନଜିଓ ହଲ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ମିଳିତ କ୍ରିୟାନୁଷ୍ଠାନ କମିଟି।
କଲେଜକୁ ଡିଗ୍ରେଡ କରିଦିଆଗଲା ଗୋଟେ ଡିଗ୍ରୀ କଲେଜରେ। ସେତେବେଳେ ଆମମାନେ ସାମ୍ବାଦିକ ସମ୍ମିଳନୀ କରିକିରି କୁଳପତି ଗୋଟେ ସାମ୍ବାଦିକ ସମ୍ମିଳନୀ କହିଲେ ଯେ ଏମାନେ ସବୁ ଯୋଉ କହୁଛନ୍ତି ଏସବୁ ଗୁଜବ, ଆମେ ପାଠ୍ୟକ୍ରମ ପ୍ରତ୍ୟାହାର କରିନୁ, ଆମେ ଯାହା କରୁଛୁ ଠିକ କରୁଛୁ। ଗୋଟିଏ ସାମ୍ବାଦିକ ସମ୍ମିଳନୀ ଚିତ୍ର ବଦଳାଇଦେଲା, ପିଜି ପାଠ୍ୟକ୍ରମକୁ ଖଲିକୋଟ କଲେଜରେ ରଖିଦେଲା।
ନାଇଁ, ବ୍ରହ୍ମପୁରର ସମସ୍ତ ଜନସାଧାରଣ ୟାକୁ ପ୍ରତିବାଦ କରୁଛନ୍ତି ଯେ ଦୀର୍ଘ ବର୍ଷରୁ ଯେଉଁ ବ୍ରହ୍ମପୁରରେ DEO ଅଫିସ୍ ଥିଲା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ତାକୁ କୌଣସି କାରଣ ନ ଦର୍ଶେଇକି କେବଳ ଜିଲ୍ଲାପାଳଙ୍କର ବା ବର୍ତ୍ତମାନର ଯେଉଁ DEO ଅଛନ୍ତି ତାଙ୍କର ପ୍ରରୋଚନାରେ ଏଇଟାକୁ ସେଇଠିକି ସ୍ଥାନାନ୍ତର କରିବା ପାଇଁ ଗୋଟେ ଯୋଜନା କରିଛନ୍ତି। ଏଣୁ ୟାକୁ ସମସ୍ତ ଅନୁଷ୍ଠାନ, ସମସ୍ତ ବୁଦ୍ଧିଜୀବୀ ପ୍ରତିବାଦ କରୁଛନ୍ତି। କାରଣ ବ୍ରହ୍ମପୁର ସହରରେ ଯେଉଁ ପ୍ରକାର ଯୋଗାଯୋଗର, ମାନେ ବାହାରୁ ଜିଲ୍ଲାଟା ଜାଗାର ଲୋକ ବ୍ରହ୍ମପୁରକୁ ଆସିବା ପାଇଁ ଯେଉଁ ପ୍ରକାର ସୁବିଧା ଅଛି, ସେଇଟା ଛତ୍ରପୁରରେ ନାହିଁ। ଦ୍ୱିତୀୟ କଥା, ଏଇଠି ରାତ୍ରି ଯାପନ କରିବା ପାଇଁ ମଧ୍ୟ ବ୍ରହ୍ମପୁରରେ ସମସ୍ତ ପ୍ରକାର ଲଜିଂ, ହୋଟେଲ ସବୁ ସୁବିଧା ରହିଛି, କିନ୍ତୁ ଛତ୍ରପୁରରେ ସେଇଟା ନୁହେଁ। ଏଣୁ ଆମର ଦାବି ଥିଲା ଯେ ଛତ୍ରପୁରରେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଅଫିସ୍ ଅଛି, ସେଇଟାକୁ ବ୍ରହ୍ମପୁରକୁ ଅଣାଯାଉ ଏବଂ ବ୍ରହ୍ମପୁରରେ ଯଥେଷ୍ଟ ଜାଗା ଅଛି ବର୍ତ୍ତମାନର DEO ଅଫିସରେ, ଏଇଟାକୁ ମିଳିତ ଭାବେ ଏଇଠି ହେଇପାରିବ ସେ ଜିନିଷଟା। ଏଣୁ ଆମର କହିବା କଥା, ମୂଳ ପ୍ରସଙ୍ଗ ହେଲା ଯେ ଶିକ୍ଷା ସମସ୍ୟା, ଶିକ୍ଷା ଅନୁଷ୍ଠାନର ସମସ୍ୟା ଅନେକ ଥିବା ସତ୍ତ୍ୱେ ଜିଲ୍ଲାପାଳଙ୍କୁ କେବଳ ଯେଉଁ ଅଫିସ କାର୍ଯ୍ୟାଳୟ ସ୍ଥାନାନ୍ତର କରିବାର ଗୋଟେ ଯେଉଁ ପ୍ରକ୍ରିୟା ସେମାନେ ଆରମ୍ଭ କରିଛନ୍ତି, ଏଇଟାକୁ ଆମେ ପ୍ରତିବାଦ କରୁଛୁ। କାରଣ ଶିକ୍ଷା ସମସ୍ୟାଟାକୁ ଆପଣ ଦୂର କରନ୍ତୁ। ବର୍ତ୍ତମାନ ଜିଲ୍ଲାରେ ଶହ ଶହ ସଂଖ୍ୟାରେ ସ୍କୁଲ ବର୍ତ୍ତମାନ ବନ୍ଦ ହେଇଯାଉଛି, ଶିକ୍ଷାର ଅଧପତନ ହେଉଛି। ଶିକ୍ଷାର ଗୁଣାତ୍ମକ ବୃଦ୍ଧି ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ, କିନ୍ତୁ ସେଇ ଦିଗରେ ଜିଲ୍ଲାପାଳଙ୍କର ଦୃଷ୍ଟି ପଡ଼ୁନାହିଁ। ବରଂ ଜିଲ୍ଲାପାଳ କୌଣସି ସମସ୍ୟା ନଥାଇକି ଗୋଟେ ସମସ୍ୟା ପ୍ରସଙ୍ଗ ଗୋଟେ ତିଆରି କରୁଛନ୍ତି। ବର୍ତ୍ତମାନ ଗୋଟେ ନୂଆ ପ୍ରସଙ୍ଗ ତିଆରି କରୁଛନ୍ତି ଯେ ଜନସାଧାରଣଙ୍କ ଉପରେ, ଜିଲ୍ଲାବାସୀଙ୍କ ଉପରେ, ବ୍ରହ୍ମପୁରବାସୀଙ୍କ ଉପରେ ଗୋଟେ ନୂତନ ସମସ୍ୟା ଲଦି ଦେଉଛନ୍ତି। ଏଣୁ ଆମେ ୟାକୁ ବିରୋଧ କରୁଛୁ।